ପ୍ରଭୁ ଯୀଶୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମକୁ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି। ଏହି ମାର୍ଚ୍ଚ ମାସର 19 ତାରିଖର ଶନିବାରର ସନ୍ଧ୍ୟାରେ ଆମକୁ ଉପସ୍ଥିତ କରାଇଅଛନ୍ତି। ତାଙ୍କର ମହାନାମର ଧନ୍ୟବାଦ ହଉ। ଆଜି ଅନେକ ଏହି ସୁଯୋଗ ଦେଖିବା ପାଇଁ ଇଚ୍ଛା କରିଥିଲେ, ମାତ୍ର ଦେଖିପାରି ନାହାନ୍ତି। ମାତ୍ର ଆମେ ଯେ ଏ ସ୍ଥାନରେ ବସିଅଛୁ, ତାଙ୍କର ଗୌରବ କୀର୍ତ୍ତନ କରିପାରୁଅଛୁ, ଏହା ଯେ ଆମର ଧାର୍ମିକତା କି ଆମର ଉତ୍ତମ ଗୁଣ ସକାଶୁ ଯେ କରିପାରୁଅଛୁ ତାହା ନୁହଁ, ମାତ୍ର ତାଙ୍କର ଅନୁଗ୍ରହ। ଆଜିର ବାକ୍ୟରେ ଆମେ ଯେଉଁ ଅଂଶ ଧ୍ୟାନ କଲୁ, ମୁଁ ପୁନର୍ବାର ତାହା ପାଠ କରିବାକୁ ଚାହେଁ। ସେଇ ଅଂଶଟି ଆପଣମାନେ ପାଇବେ ଯିଶାଇୟ ପୁସ୍ତକ ତାର 43 ଅଧ୍ୟାୟ 18 ପଦ ଏବଂ 19 ପଦ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ପ୍ରଭୁ ଏ ବାକ୍ୟର ପଠନରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ଅଂଶଟି ମୁଁ ଧ୍ୟାନ କରିବା ନିମନ୍ତେ ମନୋନୀତ କରିଛି, ତାର ମୂଳ ପ୍ରସଙ୍ଗଟି ହେଉଛି ଈଶ୍ୱର ଆମ ନିମନ୍ତେ ସମସ୍ତ କିଛି ଉତ୍ତମ କରିପାରନ୍ତି। ବର୍ତ୍ତମାନ ସମୟରେ ଯଦି ଜଗତର ପରିସ୍ଥିତିକୁ ଆମେ ଦେଖୁ, ଯୁଦ୍ଧର ବିଭୀଷିକା ଲାଗିବା ସହିତ ମହାମାରୀର ମଧ୍ୟ ଏକ ଛୋଟ ଆଶଙ୍କା ଦୂର ଦେଶମାନଙ୍କରେ ଖେଳି ଉଠିଅଛି। ସେଇ ମହାମାରୀ ଦ୍ୱାରା ଅନେକ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ 2 ବର୍ଷ ଧରି ଅନେକ ଆମମାନଙ୍କ ମଧ୍ୟରୁ ପ୍ରିୟଜନ ମାନେ ଚାଲି ଯାଇ ଅଛନ୍ତି ଏବଂ ଅନେକ ମଧ୍ୟ ଆମମାନଙ୍କ ମଧ୍ୟରୁ ସେଇ ରୋଗ ଦ୍ୱାରା ଆକ୍ରାନ୍ତ ହେଇଥିଲୁ ଏବଂ ପ୍ରଭୁଙ୍କର ଅନୁଗ୍ରହ କ୍ରମେ ଆମେ ସୁସ୍ଥତା ପ୍ରାପ୍ତ ହୋଇଅଛୁ। କିନ୍ତୁ ପ୍ରଭୁ ଆମ ନିମନ୍ତେ ସେ ପରିସ୍ଥିତିକୁ ବଦଳାଇ ଦେଇଅଛନ୍ତି। ଯଦି ଯିଶାଇୟ ଏହି ପୁସ୍ତକକୁ ଉତ୍ତମ ଭାବରେ ଆମେ ଅନୁଧ୍ୟାନ କରିବା, ଏହି ପୁସ୍ତକଟି ଇସ୍ରାଏଲ ଲୋକଙ୍କର ସେହି ବନ୍ଦିତ୍ୱ ଅବସ୍ଥା ନିମନ୍ତେ ଲେଖାଯାଇଅଛି। ପ୍ରଭୁ ଯିଶାଇୟଙ୍କର ମୁଖ ଦ୍ୱାରା ଏହା ସେମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେ ତାଙ୍କୁ ସେଇ ବାବିଲ ଦେଶରୁ ମୁକ୍ତ କରିବାକୁ ଇଚ୍ଛା କରୁଅଛନ୍ତି। ଯେଉଁ ବନ୍ଧନ ଦ୍ୱାରା ଇସ୍ରାଏଲ ଲୋକମାନେ ଅନେକ ବର୍ଷ ଧରି ଆବଦ୍ଧ ହୋଇ ରହିଲେ, ଶେଷରେ ସେଇ ବନ୍ଧନରୁ ସେ ସେମାନଙ୍କୁ ମୁକ୍ତ କରିବାକୁ ଯାଉଅଛନ୍ତି। ସେଇ ପୁରାତନ ବିଷୟକୁ ତାଙ୍କ ଜୀବନରୁ କାଢି ଦେବାକୁ ଚାହୁଁଅଛନ୍ତି। ଯେଉଁ ତିକ୍ତତାର ବିଷୟ, ଯେଉଁ ଅସମ୍ପୂର୍ଣ୍ଣ ବିଷୟ, ଯେଉଁ ଅପ୍ରୀତିକର ବିଷୟ ଗୁଡ଼ିକ ତାଙ୍କର ଜୀବନରେ ରହିଥିଲା, ଇସ୍ରାଏଲ ଲୋକମାନଙ୍କର ଜୀବନରେ ରହିଥିଲା, ସେ ସବୁ ବିଷୟକୁ ସେ ଦୂର କରିବାକୁ ଯାଉଅଛନ୍ତି। ଯେତେବେଳେ ଆମେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହଉ ବା ରୋଗରେ ପଡିଥାଉ ବା ଆର୍ଥିକ ସମସ୍ୟା ହଉ, ଯେକୌଣସି ପ୍ରକାରର ସମସ୍ୟାରେ ସମ୍ମୁଖୀନ ହୋଇଥାଉ, ସେତେବେଳେ ମନ ମଧ୍ୟରେ ଏକ ଭିନ୍ନ ପ୍ରକାରର ତିକ୍ତତା ଜାତ ହୋଇଥାଏ। ଅନେକ ତାହା ବ୍ୟାଖ୍ୟା କରିପାରନ୍ତି ନାହିଁ, ଅନେକ ବ୍ୟାଖ୍ୟା କରି ପ୍ରାର୍ଥନାର ଅନୁରୋଧ ଜଣାନ୍ତି, ଅନେକ ଗୁପ୍ତ ଭାବରେ ପ୍ରାର୍ଥନା କରନ୍ତି। ବିଭିନ୍ନ ପ୍ରକାରର ଲୋକଙ୍କର ବିଭିନ୍ନ ପ୍ରକାରର ଚରିତ୍ର ଏ ସ୍ଥାନରେ ଆମେ ଜାଣିଛୁ। ଆମେ ପ୍ରତ୍ୟେକ ଏଇ ସବୁ ବିଷୟ ଦେଇ ଗତି କରିଥିବୁ ନିଶ୍ଚୟ, ପ୍ରତ୍ୟେକଙ୍କର ସେଇ ଅନୁଭୂତି ମଧ୍ୟ ରହିଥିବ। କିନ୍ତୁ ସେହି ସମୟରେ ଆମର ପ୍ରଭୁ ଆମକୁ ଏହା କହିବାକୁ ଚାହୁଁଅଛନ୍ତି ଯେ ତୁମର ବର୍ତ୍ତମାନ ପରିସ୍ଥିତି ପ୍ରତି ତମେ ଧ୍ୟାନ ଦିଅ ନାହିଁ, କାରଣ ଯେଉଁ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମକୁ କଢାଇ ଆଣିଲେ, ଏହି ତିକ୍ତ ସମୟରୁ ସେ ତୁମକୁ ମଧ୍ୟ ବାହାର କରିପାରିବେ। ଆରମ୍ଭ କରିବାର ଏଇ ଯୋଉ ଶାସ୍ତ୍ରାଂଶଟି ଆମେ ପାଠ କଲୁ, ଏହାର ମୂଳ ପ୍ରସଙ୍ଗର ତିନିଟି ଭାଗ ମୁଁ କରିଅଛି। ପ୍ରଥମ ଭାଗଟି ହଉଛି, ଯେତେବେଳେ ଆମେ ତିକ୍ତ ମନା ହଉ ସେତେବେଳେ ଆମେ କଣ କରିବା। କେବେ ହେଲେ ବି ନିଜର ଚିନ୍ତାକୁ, ନିଜର ସେହି ସମସ୍ୟା ଗୁଡ଼ିକୁ ନିଜ ଉପରକୁ ହାବି ହେବାକୁ ଦେବା ନାହିଁ। ମାନେ ସେ ତାହା ଦ୍ୱାରା ଅଧିକ ପ୍ରଭାବିତ ହେଲେ ଆମେ ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ଉତ୍ତମ ଭାବରେ ବୁଝିପାରିବାନି କି ପ୍ରଭୁଙ୍କର ଯୋଜନାକୁ ମଧ୍ୟ ବୁଝିପାରିବା ନାହିଁ। ଯେତେବେଳେ ଆମେ ଛୋଟ ବଡ ସମସ୍ୟାରେ ପଡିଥାଉ, ଅନେକ ଲୋକ ଅଛନ୍ତି, ପ୍ରଭୁ ମୋ ଜୀବନରେ କାହିଁକି ଏଇପରି ଘଟିଗଲା, ମୁଁ ତ ସବୁ ଉତ୍ତମ କର୍ମ କରିଅଛି, ମୁଁ ତୁମ ବିରୁଦ୍ଧରେ କୌଣସି ପାପ କରିନାହିଁ, ବଡ ପାପ କରିନାହିଁ, କି ମୁଁ କାହାର ଅନିଷ୍ଟ ଚିନ୍ତା କରିନାହିଁ, ଏଇପରି ଭାବରେ କେତେ ଜଣ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତାହାର ଅର୍ଥ ନୁହଁ ଯେ ଆମ ଜୀବନରେ କେବେ ପରୀକ୍ଷା ଆସିବ ନାହିଁ, ଆମ ଜୀବନରେ କେବେ ସମସ୍ୟା ଆସିବ ନାହିଁ। ଯେହେତୁ ଆମେ ଜଗତରେ ଅଛୁ, ଏଇ ସବୁ ବିଷୟ ଦେଇ ଆମକୁ ଗତି କରିବାକୁ ହେବ।
କିନ୍ତୁ ଯେତେବେଳେ ଆମ ମନ ତିକ୍ତ ହେବ, ସେତେବେଳେ ଆମେ ମନେ ରଖୁ, ସେହି ପ୍ରତିଜ୍ଞା ଯୁକ୍ତ ପରମେଶ୍ୱର ଆମକୁ ପ୍ରତିଜ୍ଞା କରିଅଛନ୍ତି କି ସେ ସମସ୍ତ ବିଷୟ ନୂତନ କରିବେ। ଯେଉଁ ବିଷୟ ଦ୍ଵାରା ତୁମେ ଭାରାକ୍ରାନ୍ତ ହୋଇଥିଲ, ଯେଉଁ ବିଷୟ ଦ୍ଵାରା ଗତ ଦିନ ମାନଙ୍କରେ ତୁମେ ଅନେକ ପ୍ରତାରିତ ହୋଇଥିଲ, ତାଡ଼ିତ ହୋଇଥିଲ, ସବୁ ପ୍ରକାରର ସମସ୍ୟାରେ ଜର୍ଜରିତ ହୋଇଥିଲ, ସେ ସବୁ ବିଷୟରୁ ପ୍ରଭୁ ତୁମକୁ ବାହାର କରିବାକୁ ଯାଉଅଛନ୍ତି ଏବଂ ଏହା ସ୍ମରଣ କରାଇ ଦେବାକୁ ଚାହୁଁଅଛନ୍ତି ଯେ ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, ଏହାର ଅର୍ଥ ନୁହଁ ଯେ ଆମେ ପ୍ରଭୁଙ୍କର ସେଇ ମଙ୍ଗଳଦାନ ଗୁଡ଼ିକୁ ମଧ୍ୟ ଭୁଲିଯିବା। ତାହା ଏ ସ୍ଥାନରେ କୁହାଯାଉ ନାହିଁ। ଇସ୍ରାଏଲ ଲୋକମାନଙ୍କର ଏଇ ବର୍ତ୍ତମାନ ଏଇ ସେଇ ସମୟର ଯଦି କଷ୍ଟକୁ ଆମେ ଏଇ ସ୍ଥାନରେ ଧ୍ୟାନ କରିବା, ସେ ସମୟରେ ବାବିଲର ରାଜାଙ୍କର ଯୋଉ କଟୁନୀତି ଗୁଡ଼ିକ ଥିଲା ଯିହୁଦୀ ଲୋକମାନଙ୍କ ପ୍ରତି, ତାହା ଦ୍ୱାରା ଅତ୍ୟନ୍ତ ଅତିଷ୍ଠ ହୋଇଯାଇଥିଲେ ଇସ୍ରାଏଲୀୟ ଲୋକମାନେ, ଯଦ୍ୱାରା କି ସେମାନେ ପରମେଶ୍ୱରଙ୍କ ନିକଟରେ ଡାକ ପକାଇଥିଲେ, ଯେପରି ସେମାନେ ମିଶରରେ ଥିଲାବେଳେ ଡାକ ପକାଇଥିଲେ। ସେହି ସମୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଉଅଛି ଏବଂ ସେ ପ୍ରଭୁଙ୍କର ଚାଳନ ପାଇଁ ଏହା ଲେଖୁଅଛନ୍ତି କି ପ୍ରଭୁ ତୁମକୁ ଏଇ ସମସ୍ତ ବିଷୟରୁ ମୁକ୍ତ କରିବାକୁ ଯାଉଅଛନ୍ତି। ଯେଉଁ ପୁରାତନ ବିଷୟ ଗୁଡ଼ିକ ଘଟି ଯାଇଅଛି ତୁମ ଜୀବନରେ, ତାକୁ ଆଉ ସ୍ମରଣ କର ନାହିଁ। ଦ୍ୱିତୀୟ ଅଂଶକୁ ଯଦି ଆମେ ଯାଉ, ପ୍ରଭୁ ଆମ ପାଇଁ କେଉଁ କେଉଁ ଆଶୀର୍ବାଦ ରଖିଅଛନ୍ତି। ପ୍ରଥମ ଅଂଶଟି ହେଲା ତିକ୍ତତାକୁ, ଯୋଉ ମନର କଷ୍ଟକୁ, ସେ ପୁରାତନ ବିଷୟକୁ ଆମେ ପାଶୋରି ଯିବା, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନାମରେ ପରିତ୍ୟାଗ କରିବା। ଏବଂ ଦ୍ୱିତୀୟରେ ଆମେ ଅନ୍ୱେଷଣ କରିବା କି ପ୍ରଭୁ କେଉଁ କେଉଁ ଆଶୀର୍ବାଦ ଆମ ଜୀବନରେ ଯୋଗ କରିବାକୁ ଯାଉଛନ୍ତି ଏଇ ତିକ୍ତ ହେଲା ପରେ। ସାଧାରଣତଃ ମନୁଷ୍ୟମାନେ ଛୋଟ ଛୋଟ ସମସ୍ୟା ଦ୍ଵାରା ପ୍ରଭାବିତ ହୋଇ କିଛି ଛୋଟ ବଡ ଭୁଲ କରିଦେଇଥାଉ ଆମେ। ଯେତେବେଳେ ସେଇ ଛୋଟ ବଡ ଭୁଲ କରିଦେଇଥାଉ, ତେବେ ଆମେ ପ୍ରଭୁଙ୍କ ନିକଟରେ ହୁଏତ ଆମେ କ୍ଷମା ମାଗିଥାଉ ଯଦି ଜାଣିଥାଉ, ଯଦି ଅଜାଣତରେ କରିଥାଉ, ପ୍ରାର୍ଥନାରେ ତାକୁ ଉତ୍ତମ ଭାବରେ କହିଥାଉ କି ପ୍ରଭୁ, ଜାଣତରେ କି ଅଜାଣତରେ ଆମେ କୌଣସି ଯଦି ପାପ କରିଅଛୁ, ପ୍ରଭୁ ତୁମେ ଆମର କ୍ଷମା କର। କିନ୍ତୁ ପ୍ରଭୁ ଆଜି ଆମକୁ ଜତାଇ ଦେବାକୁ ଚାହୁଁଅଛନ୍ତି ଯେ ସେ କେଉଁ ପ୍ରକାରର ଆଶୀର୍ବାଦ ଆମ ଜୀବନରେ ରଖୁଛନ୍ତି। ଯେତେବେଳେ ଯଦି ଆମେ ଅବ୍ରାହମଙ୍କର ଜୀବନ ଏଇ ସ୍ଥାନରେ ଦେଖୁ, ପ୍ରଭୁ ତାଙ୍କ ଜୀବନରେ କେଉଁ ପ୍ରକାରର ଆଶ୍ଚର୍ଯ୍ୟ କର୍ମମାନ ସବୁ ସାଧନ କରିଲେ। ଉପଯୁକ୍ତ ସମୟରେ ପ୍ରଭୁ ତାଙ୍କୁ ତାଙ୍କର ପିତୃଗୃହରୁ ଆହ୍ୱାନ କଲେ। ଉପଯୁକ୍ତ ସମୟରେ ତାଙ୍କୁ ତାଙ୍କ ପତ୍ନୀଙ୍କୁ, ଉପପତ୍ନୀଙ୍କୁ ସବୁ ଦେଲେ। ଉପଯୁକ୍ତ ସମୟରେ ପ୍ରଭୁ ତାଙ୍କୁ ତାଙ୍କର ଧନ ସମ୍ପତ୍ତିକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କଲେ। କିନ୍ତୁ ଅନେକ ଆଶୀର୍ବାଦ କଲା ଉତ୍ତାରେ ମଧ୍ୟ ଅବ୍ରାହମ ସନ୍ତୁଷ୍ଟ କୌଣସି ପ୍ରକାରରେ ତାଙ୍କ ମନରେ କେବେ ନା କେବେ ତ ଏପରି ପ୍ରଶ୍ନ ଆସିଥିବ, ପ୍ରଭୁ ମତେ ଏପରି ପ୍ରତିଜ୍ଞା କରିଥିଲେ କି ମୋହର ବଂଶ ବାଲୁକା ବଂଶ ପରି ହବ, ତମ ନାଁ ଅବ୍ରାମ ନ ହୋଇ ଅବ୍ରାହମ ହବ, ଏହା କେବେ ହବ? କିନ୍ତୁ ଅବ୍ରାହମ କେବେ ହେଲେ ବି, ଶାସ୍ତ୍ରରେ କେବେ ହେଲେ ବି ଲେଖା ନାହିଁ କି ମାନେ ଯେ ଅବ୍ରାହମ ପ୍ରଶ୍ନ ପଚାରିଛନ୍ତି ପ୍ରଭୁଙ୍କୁ କି ପ୍ରଭୁ, ମୋର ଏସବୁ ବିଷୟ କେବେ ମୋ ଜୀବନରେ ସାଧନ କରାଯିବ? ଏହା ଅବ୍ରାହମଙ୍କ ଜୀବନରୁ ଆମେ ଏହି ଦ୍ୱିତୀୟ ଅଂଶଟିର ସମସ୍ତ ପଏଣ୍ଟକୁ ଉପଯୁକ୍ତ ଭାବରେ ବୁଝିବାକୁ ଚେଷ୍ଟା କରିବା। ଅବ୍ରାହମ ପରମେଶ୍ୱରଙ୍କର ସମୟକୁ ସମ୍ମାନ କଲେ। ସେ ଆଦ୍ୟ ବିଷୟକୁ ତାଙ୍କର ହିସାବ ଅନୁସାରେ, ତାଙ୍କର ବିଶ୍ୱାସ ଅନୁସାରେ ପରିତ୍ୟାଗ କଲେ। ଏବଂ ଏହି ଯୋଉ ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ମୁଁ କହୁଛି, ମନେ ରଖିବେ। ଈଶ୍ୱରଙ୍କର ସମୟକୁ ସେ ସମ୍ମାନ କଲେ। ଈଶ୍ୱରଙ୍କର ଆଶୀର୍ବାଦକୁ ସେ ଗ୍ରହଣ କରିବା ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ଥିଲେ। ଏପରି ନାହିଁ କି ସେ ଦ୍ୱନ୍ଦ୍ୱରେ ଥିଲେ, ଏପରି ନାହିଁ କି ତାଙ୍କର ପରିବାରରେ କି ତାଙ୍କର ଦାସ ଦାସୀ ମାନଙ୍କ ମଧ୍ୟରେ କୌଣସି କଳହ ଭାବ ଥିଲା ନା। ସମସ୍ତଙ୍କୁ ସେ ଏକଜୁଟ ଭାବରେ ରଖି ଈଶ୍ୱରଙ୍କ ଉପରେ ନିର୍ଭର କରିବାର ସେ ଧୈର୍ଯ୍ୟ, ସେ ଶକ୍ତି ସେମାନଙ୍କୁ ଶିଖାଉଥିଲେ ଏବଂ ସେ କେବେ ହେଲେ ବି ଭୟଭୀତ ହଉନଥିଲେ। ଭବିଷ୍ୟତକୁ ନେଇ ସେ ଭୟଭୀତ କି ଅଧୈର୍ଯ୍ୟ ହେଉନଥିଲେ। ସେ ଯାହା କିଛି ପୁରାତନ କାର୍ଯ୍ୟ ଗୁଡ଼ିକ କରୁଥିଲେ, ସେ ସବୁ କାର୍ଯ୍ୟକୁ ସେ ପରିତ୍ୟାଗ କରି ପ୍ରଭୁଙ୍କୁ ଅନ୍ୱେଷଣ କରିବା ନିମନ୍ତେ ଏକ ପଦ ଆଜ୍ଞା ଦ୍ଵାରା ତାଙ୍କର ଅନ୍ୱେଷଣ କରିବା ନିମନ୍ତେ ସେ ଘରୁ ଚାଲି ଆସିଲେ ଏବଂ ସଭା ଶେଷରେ ହଉଛି ତାଙ୍କର ବିଶ୍ୱାସକୁ ସେ ଦୃଢ ଭାବରେ ଧରି ରଖିଲେ। ପାଞ୍ଚୋଟି ବିଷୟ ଅଛି, ମୁଁ କହିବି ଆଉ ଥରେ ସଂକ୍ଷେପରେ। ପ୍ରଭୁଙ୍କର ସମୟକୁ ସେ ରେସପେକ୍ଟ କଲେ, ମାନେ ସମ୍ମାନ ଦେଲେ ପ୍ରଭୁଙ୍କର ସମୟକୁ। ଦ୍ୱିତୀୟଟି ହଉଛି ପ୍ରଭୁଙ୍କର ଆଶୀର୍ବାଦକୁ ସେ ଉତ୍ତମ ଭାବରେ ଗ୍ରହଣ କଲେ, ବ୍ୟତିବ୍ୟସ୍ତତାର ହେଲେନି କି କୌଣସି ପ୍ରକାର ଅଧୈର୍ଯ୍ୟତା ପ୍ରକାଶ କଲେନି ଏବଂ ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କର ପରମେଶ୍ୱରଙ୍କ ପ୍ରତି ଥିବା ଭୟକୁ ସେ ଦୃଢ ଭାବରେ ଧରି ରଖିଲେ। ସମସ୍ତ ଚତୁର୍ଥ ପଏଣ୍ଟ ହଉଛି, ସମସ୍ତ ପ୍ରକାରର ମନ୍ଦତାରୁ ସେ ନିଜକୁ ପୃଥକ କଲେ। ପଞ୍ଚମ ବିଷୟ ହେଉଛି, ନିଜର ବିଶ୍ୱାସକୁ ସେ ସୁଦୃଢ କଲେ। ଏହି ପାଞ୍ଚଟା ବିଷୟ ଅବ୍ରାହମ ନିଜ ଜୀବନରେ ଉତ୍ତମ ଭାବରେ ପାଳନ କଲେ। ପ୍ରଭୁ ତାହା ସବୁ ଦେଖୁଥିଲେ କି ଅବ୍ରାହମ କେମିତି ଚଳପ୍ରଚଳ ହଉଛନ୍ତି ତାଙ୍କର ଦୈନନ୍ଦିନ ଜୀବନରେ ଏବଂ ତାଙ୍କର ଯେଉଁ ପ୍ରତିଜ୍ଞା ସେ ଦେଇଅଛନ୍ତି ଅବ୍ରାହମକୁ, ତାହା ତ ସେ ନିଶ୍ଚୟ ସଫଳ କରିବେ। କିନ୍ତୁ ଅବ୍ରାହମଙ୍କ ଆଡୁ କିପରି ଭାବରେ ତାର ପ୍ରତିକ୍ରିୟାଟି ସେ ରହୁଛି, ସେୟା ଜାଣିବାକୁ ଚାହୁଁଥିଲେ। ଯେତେବେଳେ ଯୋଉ ତିନି ଜଣ ବ୍ୟକ୍ତି ଆସି ଅବ୍ରାହମକୁ କହୁଛନ୍ତି କି ଆମେ ଯେତେବେଳେ ଏହି ଋତୁରେ ପ୍ରତ୍ୟାବର୍ତ୍ତନ କରିବା, ତୁମ୍ଭର ପତ୍ନୀଙ୍କ କୋଳରେ ଏକ ପୁତ୍ର ସନ୍ତାନ ଥିବ, ସେତେବେଳେ ସାରା ଦୂରରୁ ଥାଇ ହସୁଛନ୍ତି। କିନ୍ତୁ ପ୍ରଭୁଙ୍କର ଯୋଜନା ଯେ ସଫଳ ହେବ, ଏହା ସେ ବୁଝିପାରୁନାହାନ୍ତି। କିନ୍ତୁ ତାଙ୍କର ସେହି ସମୟର ପରିସ୍ଥିତିକୁ ଯଦି ଦେଖାଯାଏ, ତାହା ସେଇ ହିସାବରେ ସେ ହସୁଛନ୍ତି। କାହିଁକି ନା ସେ କହୁଛନ୍ତି, ମୋର ପ୍ରଭୁ ତ ବୃଦ୍ଧ। କାରଣ ଅବ୍ରାହମ ମଧ୍ୟ ବୃଦ୍ଧ ହୋଇଥିଲେ, ସାରା ମଧ୍ୟ ବୃଦ୍ଧା ହୋଇଥିଲେ। ଆଉ ସେଇ ଅବସ୍ଥାରେ ପୁତ୍ର କନ୍ୟା ଜାତ ହେବା ଏକ ଅତ୍ୟନ୍ତ କହିବା ଏକ ଅତ୍ୟନ୍ତ ମୂର୍ଖତାର ବିଷୟ। ଯଦି ମେଡିକାଲ ସାଇନ୍ସ ଅନୁସାରେ ଦେଖାଯାଏ, ତାହା ଏକ କମ୍ପ୍ଲିକେଟେଡ ଥିଙ୍ଗ ହେଇଯିବ। କିନ୍ତୁ ପ୍ରଭୁଙ୍କ ଠାରେ କୌଣସି ବିଷୟର ଅସମ୍ଭବତାର ପ୍ରକାଶ ଦେଖାଯାଏ ନାହିଁ। ସେ ଯାହା କହିଅଛନ୍ତି, ତାହା କରିବାକୁ ସମର୍ଥ। ତ ଯେତେବେଳେ ଅବ୍ରାହମଙ୍କ ଜୀବନରେ ଏହି ସମସ୍ତ ବିଷୟ ଆମେ ଦେଖୁଅଛୁ, ଏ ପାଞ୍ଚଟି ଉତ୍ତମ ଉତ୍ତମ ବିଷୟ, ତ ଆଜି ଆମେ ସେଇ ଉତ୍ତମ ବିଷୟ ଗୁଡିକୁ ମନୋନୀତ କରୁ। କାରଣ ପ୍ରଭୁ ଯଦି ଆମ ଜୀବନରେ ନୂତନ ବିଷୟ ଯୋଗ କରିବାକୁ ଇଚ୍ଛା କରୁଅଛନ୍ତି, ସେଇ ନୂତନ ବିଷୟ କିପରି ଭାବରେ ଆମ ଜୀବନରେ ଯୋଗ ହୋଇପାରିବ, ସେଥିପାଇଁ ଆମ ଜୀବନ ସେଇ ପାଇଁ ପ୍ରସ୍ତୁତ ହେବା ମଧ୍ୟ ଆବଶ୍ୟକ। କାରଣ ବାକ୍ୟ ପଠନ ଦ୍ଵାରା କି ବାକ୍ୟ ପ୍ରଚାର ଦ୍ଵାରା କି ଉପାସନା ଦ୍ଵାରା ଆମେ ପରମେଶ୍ୱରଙ୍କ ସେ ଆଶୀର୍ବାଦର ପାତ୍ର ପାତ୍ରୀ ହୋଇପାରିବା ନାହିଁ। ଯଦି ଆମର ଉତ୍ତମ ଚରିତ୍ର ନାହିଁ, ଯଦି ଆମର ଉତ୍ତମ ଚାଲିଚଳନ ନାହିଁ, ସେହା ଦ୍ଵାରା ଆମେ କେବେ ହେଲେ ବି ପରମେଶ୍ୱରଙ୍କର ସେହି ବାଧ୍ୟ ସନ୍ତାନ ସନ୍ତତି ହୋଇପାରିବା ନାହିଁ। ଅନେକ କହିବେ ସେ ପିଲାଟି ଭଲ, ଅନେକ କହିବେ ସେ ଝିଅଟି ଭଲ, ମାତ୍ର ପରମେଶ୍ୱର ଜାଣନ୍ତି ସେ ପୁଅ କି ସେ ଝିଅ କିପରି। ଆମେ ଯଦି ବାହାର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କୌଣସି ପ୍ରକାର ଧର୍ମ କର୍ମ କରିଥାଉ, ତେବେ ହେଲେ କେବେ ହେଲେ ବି ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି ଅନ୍ତରରେ ଆମେ ପରମେଶ୍ୱରଙ୍କ ଠାରୁ ଦୂରରେ ଥାଉ, ତେବେ ସେ ସମସ୍ତ ଆଶୀର୍ବାଦ, ସମସ୍ତ ନୂତନ ବିଷୟ ଗୁଡିକ ମଧ୍ୟ ଆମ ଠାରୁ ଦୂରେଇ ଯିବ। କାରଣ ପରମେଶ୍ୱର ପ୍ରତିଜ୍ଞା କରୁଛନ୍ତି, ସେ କେବେ ହେଲେ ନିଜ ପ୍ରତିଜ୍ଞା ଠାରୁ ବିମୁଖ ହେବେ ନାହିଁ। ସେ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସେ କରିବେ, ନିଶ୍ଚୟ କରିବେ, ଉପଯୁକ୍ତ ସମୟରେ ସେ କରିବେ। କିନ୍ତୁ ସେ ସମୟ ଯାଏଁ ଆମକୁ ଅବ୍ରାହମଙ୍କ ପରି ଧୈର୍ଯ୍ୟର ସହିତ ଏହି ପାଞ୍ଚଟି ବିଷୟକୁ ଦୃଢ ଭାବରେ ଧରି ରଖିବାର ଅଛି। କାରଣ ଧୈର୍ଯ୍ୟ, ଅନେକ ସମୟରେ ଆମେ ଛୋଟ ଛୋଟ ବିଷୟରେ ମଧ୍ୟ ଧୈର୍ଯ୍ୟ ହରା ହେଇଯାଇଥାଉ କି ପ୍ରଭୁ, କାହିଁକି ଏପରି ହେଉଅଛି ମୋ ଜୀବନରେ? ଯେଉଁମାନଙ୍କ ପାଖରେ ଏହି ଧୈର୍ଯ୍ୟର ଅଭାବ ରହିଛି, ସେମାନେ ଅନେକ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଆସିବାର ଥିବା ମଙ୍ଗଳ ମଙ୍ଗଳ ବିଷୟ ଗୁଡିକୁ ମଧ୍ୟ ସେ ଅନ୍ୟଥା କରିଦେଇଥାନ୍ତି ନିଜର କାର୍ଯ୍ୟକଳାପ ଦ୍ଵାରା। ଯେପରି ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ପ୍ରତିଜ୍ଞା କଲେ, ତୁମକୁ ଆମେ ମିଶର ଦେଶରୁ ବାହାର କରିବା ଏବଂ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ସଂସ୍ଥାପିତ କରିବା। ମାତ୍ର ଏହି ଇସ୍ରାଏଲ ଲୋକମାନଙ୍କର ଅବାଧ୍ୟତା ଏବଂ କଟୁ ବାକ୍ୟ ଗୁଡିକ ହେତୁ ତାଙ୍କୁ ପ୍ରାନ୍ତରରେ 40 ବର୍ଷ ଧରି ଗମନାଗମନ କରିବାକୁ ପଡିଲା। ତାହା ନୁହେଁ ଯେ ପରମେଶ୍ୱର ତାଙ୍କର ପ୍ରତିଜ୍ଞାକୁ ଅନ୍ୟଥା କଲେ, ମାତ୍ର ପ୍ରଭୁ ଆମକୁ ସେଇ ସମୟରେ ଶାସ୍ତି ଦେବେ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ବିମୁଖ ହବା। କାରଣ ପ୍ରଭୁ ଆମ ଜୀବନରେ ନୂତନ କାର୍ଯ୍ୟ କରିବାକୁ ଚାହାନ୍ତି, ତାହା ଏବେ ହିଁ ଅଙ୍କୁରିତ ହେଇପାରିବ ଯଦି ଅଙ୍କୁରିତ ହବାର ସୁଯୋଗ ଆମେ ପ୍ରଭୁଙ୍କୁ ଦବା। କାରଣ ଆମକୁ ସେ ଲମ୍ବା ଦଉଡି ଛାଡି ଦେଇ ଅଛନ୍ତି, ଯାହା ତୁମ୍ଭର ଇଚ୍ଛା ତାହା ତୁମ୍ଭେ କର। କିନ୍ତୁ ସେ ସବୁ ବିଷୟ ନେଇ ଯେ ପ୍ରଭୁ ତୁମକୁ ବିଚାରରେ ଆଣିବେ, ଏହା ମଧ୍ୟ ସ୍ମରଣ। ପ୍ରଭୁ ଆମକୁ ସଦା ସର୍ବଦା ଏହି ସମସ୍ତ ବିଷୟ ଗୁଡିକ ବତାଇ ଦେବାକୁ ଚାହାନ୍ତି। ମୁଁ ଏକ ଉଦାହରଣ ଦେଇ ଅବ୍ରାହମଙ୍କ ଜୀବନ କହିଲେ, ଏପରି ବାଇବଲର ଅନେକ ଚରିତ୍ର ରହିଛି। ଯଦି ଆପଣମାନେ ସମସ୍ତେ ବିବେଚନା କରୁ, ସେସବୁ ବିଷୟ ଗୁଡ଼ିକୁ ଦେଖୁ। ସାମସନକୁ ଯେଉଁ ସୁଯୋଗ ମିଳିଥିଲା, ପ୍ରଥମ ସୁଯୋଗ ଯେଉଁ ମିଳିଥିଲା, ପ୍ରଥମ ସୁଯୋଗରେ ସେ ଅନେକ ପଲେଷ୍ଟୀୟ ମାନଙ୍କୁ ବଧ କଲେ। ମାତ୍ର ସାମାନ୍ୟ ପ୍ରଲୋଭନ ଦ୍ଵାରା, ନିଜର ଅହଙ୍କାର ଦ୍ଵାରା ପ୍ରତାରିତ ସେ ନିଜେ ହେଲେ। ତାକୁ କେହି ପ୍ରତାରଣା କରିନାହାନ୍ତି, ତାଙ୍କ ନିଜ ଦ୍ଵାରା ସେ ନିଜେ ପ୍ରତାରିତ ହେଲେ। ଏବଂ ସେତେବେଳେ ସେ ସୁଯୋଗ ଶେଷ ଥର ପାଇଁ ମାଗୁଛନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ସେ ସୁଯୋଗ ଦଉଅଛନ୍ତି। କିନ୍ତୁ ଯଦି ସାଉଲଙ୍କୁ ଦେଖୁ, ଇସ୍ରାଏଲର ପ୍ରଥମ ରାଜା, ପ୍ରଭୁ ତାଙ୍କୁ ସୁନ୍ଦର ଭାବରେ ସୁଯୋଗ ଦେଲେ ନିଜର ମନୋନୀତ ଗୋଷ୍ଠୀକୁ ପରିଚାଳନା କରିବା ନିମନ୍ତେ। ଯଦି ସାଉଲ ଉତ୍ତମ ରାଜା ହୋଇଥାନ୍ତେ, ହୁଏତ ତାଙ୍କର ବଂଶରେ ଏହିପରି ଉତ୍ତମ ଉତ୍ତମ ରାଜା ମାନ ଜନ୍ମ ନେଇଥାନ୍ତେ, ଯୋଉମାନେ କି ଇସ୍ରାଏଲୀୟ ମାନଙ୍କୁ ଚଳାଇ ନେଇଥାନ୍ତେ। କିନ୍ତୁ ସାଉଲଙ୍କର ମନ୍ଦ କର୍ମ ଏବଂ ପରମେଶ୍ୱରଙ୍କ ପ୍ରତି ଥିବା ଭୟର ବିମୁଖତା ହେତୁ ପ୍ରଭୁ ତାଙ୍କୁ ତୁଚ୍ଛ କଲେ। ସେ ସାମୁଏଲକୁ ଯେତେବେଳେ କହୁଛନ୍ତି, ଆମ୍ଭେ ସାଉଲଙ୍କୁ ତୁଚ୍ଛ କଲୁ, କାରଣ ତାଙ୍କର ଅନ୍ତଃକରଣ ପରମେଶ୍ୱରଙ୍କ ଠାରୁ ଦୂରେଇ ଗଲା। ସେ ଅବ୍ରାହମଙ୍କ ପରି ସ୍ଥିର ହୋଇପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ଜଣେ ମେଷପାଳକଙ୍କୁ ମନୋନୀତ କରୁଛନ୍ତି ଦାଉଦଙ୍କୁ, ତାଙ୍କର ଯେତେବେଳେ ତାଙ୍କର ଶାରୀରିକ ସଂଗଠନର ବ୍ୟାଖ୍ୟା କରାଯାଉଛି ସେ ସ୍ଥାନରେ, ସେ କୋମଳମତି ଯୁବା, ଈଷତ ରକ୍ତବର୍ଣ୍ଣ, ମାନେ 16-17 ବର୍ଷର ବୟସ୍କ ଲୋକ ଯଦି ଇସ୍ରାଏଲ ରାଜା ହବ, ଯେତେବେଳେ ଯଦି ଆମର ଏଇ ସ୍ଥାନରେ ଯଦି କୌଣସି କିଏ କହିବେ କି ଏଇ ଗୋଟେ 16-17 ବର୍ଷର ପୁଅଟି ମଣ୍ଡଳୀର ସେକ୍ରେଟାରୀ ହବ, ସମସ୍ତେ ହସିବେ କି ସେ ପିଲା ତ କିଛି ଜାଣିନି, ସେ କଣ କରିବ? ଗୋଟେ ପରମେଶ୍ୱରଙ୍କର ମନୋନୀତ ଗୋଷ୍ଠୀର ରାଜା ହେବା ଏକ ଛୋଟ ବିଷୟ ନୁହେଁ। କିନ୍ତୁ ପ୍ରଭୁ ତାଙ୍କର ପଶ୍ଚାତ ବିଷୟକୁ ସ୍ମରଣ କଲେ ନାହିଁ ଦାଉଦଙ୍କ ଜୀବନ। ଦାଉଦ ଜଣେ ମେଷପାଳକ ଥିଲେ, ସେ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ତାଙ୍କର ସେଇ ଯୋଉ ନିଷ୍ଠା ଥିଲା ପରମେଶ୍ୱରଙ୍କ ପ୍ରତି, ତାହା ସେ କେବେ ହେଲେ ପରିତ୍ୟାଗ କରିନାହାନ୍ତି। ଦାଉଦ ଅନେକ ଭୁଲ କରିଛନ୍ତି, ମାତ୍ର ସେ ଭୁଲ କରିବା ସତ୍ତ୍ୱେ ମଧ୍ୟ ସେଥିରୁ ଅନୁତାପ କରି ସେ ଫେରି ଅଛନ୍ତି। ଆଜି ପ୍ରଭୁ ଆମକୁ ସେହିପରି ଆଶୀର୍ବାଦ କରିବାକୁ ଚାହାନ୍ତି, ଦାଉଦଙ୍କ ପରି ଆଶୀର୍ବାଦ କରିବାକୁ ଚାହାନ୍ତି। ନୂତନ ନୂତନ ସବୁ ଉତ୍ତମ ବିଷୟ ଗୁଡ଼ିକ ଆଜି ଆମ ଜୀବନରେ ଅଙ୍କୁରିତ କରିବାକୁ ଚାହାନ୍ତି। ତୁମ୍ଭେମାନେ କଣ ତାହା ଜାଣ ନାହିଁ? ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ତାହା କହୁଛନ୍ତି, ସେଇ ଶାସ୍ତ୍ରାଂଶରେ ଆମେ ଦେଖିବା 43 ପର୍ବ 19 ପଦରେ, ପ୍ରଭୁଙ୍କର ଯେଉଁ ପ୍ରତିଜ୍ଞା ରହିଛି, ପ୍ରଭୁ ତାହା ନିଶ୍ଚୟ ସଫଳ କରିବେ। ପ୍ରଥମ ଅଂଶଟି ଆମେ ଯେପରି ଦେଖିଲୁ, ତିକ୍ତ ମନା ହେବା ନାହିଁ, ପଶ୍ଚାତ ବିଷୟକୁ ଆଉ ସ୍ମରଣ କରିବା ନାହିଁ। ଦ୍ୱିତୀୟ ଅଂଶଟି ଦେଖିଲୁ, ଅବ୍ରାହମଙ୍କ ଜୀବନରେ କେଉଁ କେଉଁ ବିଷୟ ଗୁଡ଼ିକ ସ୍ମରଣ କଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା। ଏବଂ ତୃତୀୟ ଅଧ୍ୟାୟଟି ଆମେ ଯଦି ଦେଖୁ, ଈଶ୍ୱର ଯୋଉ ଉତ୍ତମ ଉତ୍ତମ ବିଷୟ ଆମ ଜୀବନରେ ଯୋଗ କରିବାକୁ ଚାହୁଁଅଛନ୍ତି, ତାହା ଯେପରି ଏହି ସମୟ ଠାରୁ ଫଳପ୍ରଦିତ ହବ, କଣ କରିବା ଦ୍ୱାରା ତାହା ଫଳପ୍ରଦିତ ହବ, ତାହା ଆମେ ବିବେଚନା କରିବା। ସେହିପରି ଛୋଟ ଛୋଟ ପାଞ୍ଚଟି ବିଷୟ ରହିଛି। ଆମର ଅତୁଟନୀୟ ବିଶ୍ୱାସ ଈଶ୍ୱରଙ୍କ ଉପରେ ରହିବାର ଅଛି। ପ୍ରଥମ ବିଷୟ, ଯେଉଁ ବିଶ୍ୱାସ କି ଅବ୍ରାହମଙ୍କର ଥିଲା, ଯେଉଁ ବିଶ୍ୱାସ କି ଦାଉଦଙ୍କର ଥିଲା, ଏପରି ଅନେକ ଚରିତ୍ର ବାଇବଲରେ ରହିଛି, ଅତୁଟ ବିଶ୍ୱାସ ପ୍ରଭୁଙ୍କ ଉପରେ ଥିଲା। ଶଦ୍ରକ, ମୈଶକ, ଅବେଦନଗୋକୁ ଦେଖାଯାଉ। ଯଦି ଆମକୁ କିଏ କହିବ କି ତମକୁ ନିଆଁ କୁଣ୍ଡରେ ଫୋପାଡ଼ି ଦିଆଯିବ, ଏଠାରୁ ଜବରଦସ୍ତି ଫୋପାଡ଼ି ଦିଆଯିବ ତମକୁ, ତୁମେ ସେ ସ୍ଥାନରେ ଆମେ ରହିବୁ କି? କେବେ ରହିବୁନୁ, ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କୁ ଅସ୍ୱୀକାର କରିଦବୁ। କିନ୍ତୁ ତାଙ୍କର ପରମେଶ୍ୱରଙ୍କ ଠାରେ ଅତୁଟ ବିଶ୍ୱାସ ଥିଲା, ମରିଗଲେ ମଧ୍ୟ ସେ ଅସ୍ୱୀକାର କଲେ ନାହିଁ। ସେ ସମୟ ସେ ଜାଣିନଥିଲେ କି ଆମେ ବଞ୍ଚିବୁ କି ନ ମରିବୁ, କିନ୍ତୁ ସେ ଅସ୍ୱୀକାର କଲେ ନାହିଁ। ତାପରେ ଏକ ଦୃଢ ପ୍ରତିଜ୍ଞ ଚରିତ୍ର। ଯଦି ଆମ ଜୀବନରେ ସେଇ ଚରିତ୍ର ଉତ୍ପନ୍ନ ହୋଇନାହିଁ, ଈଶ୍ୱରଙ୍କ ଠାରେ ପ୍ରତିଜ୍ଞାଯୁକ୍ତ ଚରିତ୍ର ଉତ୍ପନ୍ନ ହୋଇନାହିଁ, ତାହେଲେ ଆମେ ସେଇ ଈଶ୍ୱରଙ୍କର ଆଶୀର୍ବାଦକୁ ଗ୍ରହଣ କରି ଆଗକୁ ବଢି ପାରିବା ନାହିଁ। ତୃତୀୟଟି ହଉଛି ଅନ୍ୟ କୌଣସି ବିଷୟ ଦ୍ୱାରା ପ୍ରଲୋଭିତ ହେବା ନାହିଁ। ଏହି ଯିଏ ପ୍ରଭୁ କୁହନ୍ତି ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ନୁହେଁ। ଯଦି ଆମେ ଈଶ୍ୱରଙ୍କ କ୍ରୁଶକୁ ଧରି ତାଙ୍କର ପଛରେ ଗମନ କରୁ, ତାହେଲେ ଆମେ ଯୋଗ୍ୟ। କିନ୍ତୁ ଯଦି ସେଇ ଭାରପ୍ରାପ୍ତ ହୋଇ ଆମେ ଅନ୍ୟ କୌଣସି ବିଷୟକୁ ଦେଖୁ, ତାହେଲେ ଆମେ ଆଉ ଯୋଗ୍ୟ ହେଇପାରିବା ନାହିଁ। କାରଣ ସେ ସ୍ଥାନରେ ଆମ ହୃଦୟରେ ପ୍ରଲୋଭନ ଆସିଗଲା। ଈଶ୍ୱରଙ୍କ ଠାରୁ ଦୂରେଇ ଯିବାର ଏକ ଛୋଟ ପ୍ରଲୋଭନ ଶୈତାନ ଆମ ମଧ୍ୟରେ ପ୍ରବେଶ କରାଇଦେଲା, ଯାହାଦ୍ୱାରା କି ଯେଉଁ ଆଶୀର୍ବାଦ ପ୍ରଭୁ ଆମ ନିମନ୍ତେ ସଞ୍ଚୟ କରି ରଖିଅଛନ୍ତି, କିଛି ସମୟ ନିମନ୍ତେ ବିମୁଖ ହୋଇଗଲୁ। ଯଦି ଆମେ ଚାହୁଁ, ସେ ପ୍ରଲୋଭନ ଆମେ ରକ୍ଷା ପାଇପାରିବା। କିପରି ରକ୍ଷା ପାଇପାରିବା? ପ୍ରଲୋଭନ ଉପରେ ଜୟ ଲାଭ, ସେଇ ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ଆମର ପ୍ରଲୋଭନ ଉପରେ ଆମେ ଜୟଲାଭ କରିପାରିବା।
ଚତୁର୍ଥ ବିଷୟ, ଧୈର୍ଯ୍ୟତାର ସହିତ ଈଶ୍ୱରଙ୍କର ଅନୁଗମନ କରିବା। ଯଦି ଈଶ୍ୱରଙ୍କର ଅନୁଗମନ କରିବା ସମୟରେ ଆମେ ଅଧୈର୍ଯ୍ୟ ହୋଇପଡୁ, ଯେପରିକି ପ୍ରଥମରୁ କହିଲି, ଯୋଉମାନେ ଅଧୈର୍ଯ୍ୟ ହେଇଯିବେ ତିକ୍ତ ଥିବା ସମୟରେ, ତାଙ୍କର ପଶ୍ଚାତ କଟୁ ବିଷୟ ସମୟରେ, ସେଇ ସମୟରେ ପ୍ରଭୁ ତାଙ୍କର ଜୀବନରେ ଯେଉଁ ଆଶୀର୍ବାଦ ଯୋଗ କରିବାକୁ ଚାହୁଁଅଛନ୍ତି, ସେଥିରୁ ହୁଏତ କିଛି ସମୟ ପାଇଁ ବିଳମ୍ବ ହୋଇଯାଇପାରନ୍ତି, କିନ୍ତୁ ସେଇ ବିଳମ୍ବତାକୁ ଆମେ ନିଶ୍ଚୟ ଭାବରେ ଦୂରେଇ ଦେବା ଆବଶ୍ୟକ। ଆମ ଜୀବନରେ ପ୍ରଭୁ ଆମକୁ ଯୋଉ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ଯେପରି ଫଳପ୍ରଦିତ ହେବ, ତଦନୁଯାୟୀ ଆମକୁ ଧୈର୍ଯ୍ୟତାର ସହିତ ଜୀବନ କାଟିବାର ରହିଛି। ଏବଂ ଛୋଟ ପଞ୍ଚମ ବିଷୟଟି ହେଉଛି, ପ୍ରଭୁଙ୍କର ଯୋଜନାକୁ ଯେପରି ଉପଯୁକ୍ତ ସମୟରେ ସେ ପୂର୍ଣ୍ଣ କରିବେ, ସେଥିପାଇଁ ଅପେକ୍ଷା କରିବା। ଛୋଟ ଛୋଟ ବିଷୟ ଗୁଡ଼ିକ ରହିଛି। ଯଦି ଏଇ ଛୋଟ ଛୋଟ ବିଷୟକୁ ଆମେ ଅନୁଧ୍ୟାନ କରୁ, ତାହା ଏକ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯିବ। ପ୍ରଭୁ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି, ଆମ ଜୀବନରେ ନୂତନ ନୂତନ ବିଷୟ ଗୁଡ଼ିକ ଅଙ୍କୁରିତ କରିବାକୁ ଚାହାନ୍ତି। ଯଦି ପଠିତ ଶାସ୍ତ୍ରାଂଶର ଶେଷ ଅଂଶ ଦୁଇଟି ଲାଇନକୁ ମୁଁ ପଢିବାକୁ ଚାହେଁ, ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ଏହାର ଅର୍ଥ ହେଉଛି କଣ? ଏହାର ଅର୍ଥ ହେଉଛି ଆମ୍ଭେ ତୁମ୍ଭ ଜୀବନର ସମସ୍ତ ଅସମ୍ଭବ ବିଷୟ ଗୁଡ଼ିକୁ ସମ୍ଭବ କରିବା। ପ୍ରାନ୍ତର ମଧ୍ୟରେ ପଥ କିପରି ହୋଇପାରିବ? ମରୁଭୂମିରେ ପାଣି ତ ପିଇବା ଦୂର କଥା, ଗୋଟେ ଆଞ୍ଜୁଳାଏ ପାଣି ମଧ୍ୟ ମିଳେନି। କିନ୍ତୁ ପ୍ରଭୁ ଏ ସ୍ଥାନରେ କହୁଛନ୍ତି କି ମରୁଭୂମିରୁ ଆମେ ନଦ ନଦୀ କରିବା, ମାନେ ଅସମ୍ଭବ ବିଷୟକୁ ସେ ଆମ ଜୀବନରେ ସମ୍ଭବ କରିବେ। ଯେପରି ସେଦିନ ଇସ୍ରାଏଲ ଲୋକମାନଙ୍କୁ ସେ ବାବିଲୋନ କବଳରୁ ସେ ରକ୍ଷା କରିବାକୁ ଇଚ୍ଛା କଲେ, ସମ୍ମତି ପ୍ରକାଶ କଲେ, ତାଙ୍କର ଲୋକମାନଙ୍କ ପ୍ରତି ସେ ଅନାଇଲେ, ତାଙ୍କର କଷ୍ଟ ସେ ଦେଖିପାରିଲେ ନାହିଁ। ଯେଉଁ ପ୍ରତିଜ୍ଞା ସେ କରିଥିଲେ କି ପୁନର୍ବାର ମୁଁ ନିଜ ସନ୍ତାନ ସନ୍ତତିଙ୍କୁ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନେଇଯିବି, ଏହି ବନ୍ଧନରୁ ସେମାନଙ୍କୁ ମୁକ୍ତ କରିବି, କିନ୍ତୁ ତାହା କରିବା ପୂର୍ବରୁ ସେ ଲୋକମାନଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛନ୍ତି ଯେ ତୁମ୍ଭମାନଙ୍କର ପଶ୍ଚାତ ବିଷୟ ସବୁ ସ୍ମରଣ କର ନାହିଁ। କାରଣ ସେ ତାହା ଜଣାଉଛନ୍ତି ଯେ ତୁମେ ପଶ୍ଚାତ ବିଷୟରେ ତୁମେ ଯୋଉ ଅପରାଧ ଗୁଡ଼ିକ କରିଛ, ତାହାର ଅପରାଧର ଫଳ ସ୍ୱରୂପ ଆଜି ତୁମ୍ଭେମାନେ ଏହି ଅଧୀନତାର ବଶବର୍ତ୍ତୀ ହୋଇଅଛ। ଅନେକ ସମୟରେ ଆମେ ବୁଝିପାରି ନଥାଉ, ଉତ୍ତମ ଉତ୍ତମ ବାକ୍ୟ ଶୁଣିଥାଉ, ଉତ୍ତମ ଉପାସନାରେ ମଧ୍ୟ ଯୋଗ ଦେଇଥାଉ, କିନ୍ତୁ ବାକ୍ୟ ବେଳେ ବେଳେ ବୁଝିପାରି ନଥାଉ। ପ୍ରଭୁଙ୍କୁ ଆମେ ଶକ୍ତି ମାଗୁ, ପ୍ରାର୍ଥନା କରିବା କି ପ୍ରଭୁଙ୍କର ଉପଯୁକ୍ତ ସେଇ ଉପସ୍ଥିତିରେ ଆମେ ସେ ସମସ୍ତ ବାକ୍ୟ ବୁଝୁ ଏବଂ ଆମ ଜୀବନର ଯେଉଁ ସମସ୍ତ ତିକ୍ତ ବିଷୟ ଗୁଡ଼ିକ ଅଛି, ଯାହା ଆମକୁ ପ୍ରଭୁଙ୍କ ଠାରୁ ଦୂରେଇ ନିଏ, ଯାହା ଆମକୁ ପ୍ରଲୋଭନରେ ପକେଇ ଦିଏ, ସେ ସମସ୍ତ ବିଷୟରୁ ପ୍ରଭୁ ଆମକୁ ଯେପରି ଦୂରେଇ ନିଅନ୍ତି, ସେଥିପାଇଁ ପ୍ରାର୍ଥନା କରିବା। ଏହା ବାରମ୍ବାର ମୁଁ କହିବାକୁ ଚାହେଁ, କାହିଁ ଏହି ବିଷୟଟି ହଉଛି ଏକ ଉତ୍ତମ ବିଷୟ କି ପୁରାତନ ବିଷୟରୁ ଆମେ କିପରି ପଳାୟନ କରିବା। କାରଣ ଯଦି ଆମେ ପୁରାତନ ବିଷୟରେ ମନୋନିବେଶ କରି ରହିଥିବା, ସେ ନୂତନ ବିଷୟ ନେଇ ନୂତନ ଆଶୀର୍ବାଦ ଆମ ଜୀବନରେ ଅଙ୍କୁରିତ ହୋଇପାରିବ ନାହିଁ। ଯେଉଁ ପ୍ରତିଜ୍ଞା ପ୍ରଭୁ ଆମ ଜୀବନରେ କରିଛନ୍ତି, ତାହା ମଧ୍ୟ କେବେ ସାର୍ଥକ ହୋଇପାରିବ ନାହିଁ। କାରଣ ପ୍ରଭୁ କେବେ ହେଲେ ବି ଜବରଦସ୍ତ କରନ୍ତି ନାହିଁ କି ତୁ ମୋର ଉପାସନା କର। ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କଲେ, ତାଙ୍କର ସେବା କାର୍ଯ୍ୟ ସେ ଆରମ୍ଭ କଲେ, କେବେ ହେଲେ ବି କାହାକୁ ଜବରଦସ୍ତି କରିନାହାନ୍ତି। ଯେତେବେଳେ ଶିଷ୍ୟମାନଙ୍କୁ ମଧ୍ୟ ମନୋନୀତ କଲେ, ସେମାନଙ୍କୁ କେବଳ ଗୋଟିଏ ପଦ ଡାକିଲେ, ମୋହର ଅନୁଗମନ କର। ତିନୋଟି ଶବ୍ଦ ସେ କହୁଅଛନ୍ତି ସବୁ ଶିଷ୍ୟମାନଙ୍କୁ, ପ୍ରାୟ ସ୍ଥାନରେ ସେହିପରି ଲେଖା ଅଛି, ମୋହର ଅନୁଗମନ କର। ସେମାନେ କିଛି ନ ଭାବିକି ପ୍ରଭୁଙ୍କର ଅନୁଗମନ କଲେ। ଆଜି ସେହିପରି ଆଜି ଆମେ ପ୍ରଭୁଙ୍କର ଅନୁଗମନ କରୁଛୁ କି? ପୁରାତନ ବିଷୟକୁ ପରିତ୍ୟାଗ କରିଛୁ କି? ଅବ୍ରାହମଙ୍କ ପରି ତାଙ୍କର ପିତୃଗୃହକୁ ପରିତ୍ୟାଗ କରିଛୁ କି? ପୁରାତନ ବିଷୟ ଗୁଡ଼ିକୁ, ସେଇ ତିକ୍ତ ବିଷୟ ଗୁଡ଼ିକୁ ପରିତ୍ୟାଗ କରି ପରମେଶ୍ୱରଙ୍କ ଠାରେ ନିଷ୍ଠାର ସହିତ ଗମନାଗମନ କରିବା ଆମର କର୍ତ୍ତବ୍ୟ ରହିଛି। ଯଦି ଆମେ ଚାହୁଁ କି ପ୍ରଭୁ ଆମ ଜୀବନରେ ଆଶୀର୍ବାଦ ଯୋଗ କରନ୍ତି, ପ୍ରଭୁ ଆମ ଜୀବନରେ ତାଙ୍କର ମଙ୍ଗଳଦାନ ସବୁ ଆହୁରି ଉତ୍ତମ ଭାବରେ ଉତ୍ପନ୍ନ କରନ୍ତି, ଆମର ସନ୍ତାନ ସନ୍ତତି ମାନଙ୍କୁ ଉତ୍ତମ ଭାବରେ ବଶବର୍ତ୍ତୀ କରାନ୍ତି, ତାଙ୍କର ନିଷ୍ଠା ଦ୍ଵାରା, ତାଙ୍କର ବାକ୍ୟ ଦ୍ଵାରା ପ୍ରେରଣା ପ୍ରଦାନ କରନ୍ତି, ତେବେ ଆମେ ପ୍ରଥମେ ପ୍ରଭୁଙ୍କର ନିକଟବର୍ତ୍ତୀ। ମୁଁ ଏବଂ ଆପଣମାନେ ପ୍ରତ୍ୟେକ ଏହି ବାକ୍ୟର ସାକ୍ଷୀ ଅଟୁ ଏବଂ ଉତ୍ତମ ଉତ୍ତମ ବିଷୟ ଦ୍ଵାରା ପ୍ରଭୁ ଆଜି ଆମକୁ ମଧ୍ୟ ଆଶୀର୍ବାଦ କରିବାକୁ ଚାହାନ୍ତି। ତାହା ନୁହେଁ ଯେ ଆମେ ସଦା ସର୍ବଦା ଏ ଧାର୍ମିକତାର ଜୀବନ କାଟି ପାରିବା, ତାହା ନୁହେଁ। ଏହା ଏକ ଅତ୍ୟନ୍ତ ଅସମ୍ଭବ ବିଷୟ। ଯେତେବେଳେ ପ୍ରେରିତ ପାଉଲ ମଧ୍ୟ ଲେଖୁଛନ୍ତି, ସେ ମଧ୍ୟ ଲେଖୁଛନ୍ତି, ପାପୀମାନଙ୍କ ମଧ୍ୟରେ ମହାପାପୀ ଯେ ମୁଁ, ଯେ ଏତେ ମଣ୍ଡଳୀ ସ୍ଥାପନ କଲେ, ଯେ ସୁସମାଚାର କାର୍ଯ୍ୟ ନିମନ୍ତେ ଏତେ ବୋଝଗ୍ରସ୍ତ, ସିଏ ନିଜକୁ ମହାପାପୀ କହୁଅଛନ୍ତି, ତେବେ ମୁଁ ଏବଂ ଆପଣମାନେ ବିବେଚନା କରି ଦେଖୁ, ଆଜି ଆମମାନଙ୍କର ସ୍ଥାନ କୋଉଠି? ଯଦି ପାଉଲ ମହାପାପୀ ହୁଅନ୍ତି, ତେବେ ଆମର ପାପରେ ଆଗରେ ହଜାରେ କି ଲକ୍ଷେ ଗୁଣିଦେଲେ ମଧ୍ୟ ଭୁଲ ହେବ ନାହିଁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁଙ୍କର ସେଇ ଅନୁଗ୍ରହ ଆମ ଉପରେ ରହିଛି ଏବଂ ମଙ୍ଗଳଦାନ ସବୁ ଆମ ଜୀବନରେ, ଆମ ପରିବାରରେ ସେ ଆଶୀର୍ବାଦ ଯୁକ୍ତ କରୁଅଛନ୍ତି। କିନ୍ତୁ ଯଦି ଏହି ମଙ୍ଗଳଦାନକୁ ଆମେ ବଳବତ୍ତର ରଖିବାକୁ ଚାହୁଁ, ତେବେ ଆମର ସେ ପୁରାତନ ବିଷୟ, ପୁରାତନ ସ୍ୱଭାବ, ପୁରାତନ ଚରିତ୍ର, ପୁରାତନ ଚିନ୍ତାଧାରା ସବୁ ବିଷୟକୁ ପରିତ୍ୟାଗ କରିବାର ରହିଛି। ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ସ୍ଥାନ ଦେବାର ରହିଛି ଏବଂ ଉତ୍ତମ ଆଚରଣ ସହିତ ନିଜ ଜୀବନକୁ ତାଙ୍କଠାରେ ସମର୍ପି ଦେଇ ଅଗ୍ରସର କରିବାର ଯତ୍ନ ମଧ୍ୟ ଆମର ରହିଛି। ପ୍ରଭୁ ଏ ଅଳ୍ପ ବାକ୍ୟ ବିତରଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।